10:50ରେ ଭୁବନେଶ୍ୱରରେ ପହଞ୍ଚିଲେ ପିଏମ୍ ମୋଦି। ଏୟାରପୋର୍ଟରୁ ବାହାରି ଜନତା ମଇଦାନରେ ପହଞ୍ଚିଥିଲେ ମୋଦି। ଜନତା ମଇଦାନରେ ଶୁଭାରମ୍ଭ କରିଥିଲେ ସୁଭଦ୍ରା ଯୋଜନା। ଗାଡ଼କଣାରେ ଜନ୍ମଦିନ ପାଳନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବସ୍ତି ବାସିନ୍ଦାଙ୍କୁ ଆବାସ ଭେଟି। ମୋଦିଜୀଙ୍କ ଜନ୍ମଦିବସରେ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ପ୍ରଥମ କିସ୍ତି ଭେଟି। ମେଡିକାଲ କଲେଜରେ 75,000 ସିଟ୍ ବଢ଼ାଇବା ପାଇଁ ମୋଦିଜୀଙ୍କ ପ୍ରତିଶ୍ରୁତି। ପିଏମ୍ ଆବାସ ହିତାଧିକାରୀଙ୍କୁ ଭେଟିଲେ ମୋଦି। ଆବାସ ହିତାଧିକାରୀଙ୍କୁ ଗୃହ ପ୍ରବେଶ କରାଇଲେ। ଦେଶର ବିକାଶ ପାଇଁ ମହିଳାମାନଙ୍କ ଉନ୍ନତି ନିହାତି ଆବଶ୍ୟକ। ସୁଭଦ୍ରା ଯୋଜନା ଉପରେ ଜୋର ଦେଇଛନ୍ତି ଆମ ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ। ବନ୍ଦେ ଉତ୍କଳ ଜନନୀ।